ଏତେ ତେଲ ତମର କ'ଣ ହବ ଭାଇ?
ଭାଇ, ତେଲ ପକେଇବା।
କୋଉଥିରେ ପକେଇବ?
ଗାଡ଼ିରେ ପକେଇବି।
କୋଉ ଗାଡ଼ିରେ?
ବାଇକରେ ପକେଇବି।
ଏମିତି ତେଲ ପଡ଼ିବ ଆ ଦେହରେ?
ମିଳୁନି, କ'ଣ କରିବି?
ତେଲ ବାଇକ୍ରେ ପକେଇବେ?
ତେଲ ମିଳୁନି, କ'ଣ କରିବି?
ତେଲ ବାଇକ୍ରେ 20 ଲିଟର ତେଲ ପଡ଼ିବ?
20 ଦିନ, 20 ଲିଟର 20 ଦିନରେ ତେଲ ମିଳୁନି, କ'ଣ କରିବି?
ଆଉ 20 ଦିନରେ? ଆଚ୍ଛା, ସେଇଥିପାଇଁ 20 ଦିନ ପାଇଁ ଆଗୁଆ ନେଇଗଲ।
ଆଉ ଦବୁନୁ, କ'ଣ କରିବୁ? କ'ଣ ସେ ତ ସମସ୍ତେ ଦଉଛନ୍ତି, ଆମେ ତୁମେ କ'ଣ ଅସୁବିଧା କଲୁ? ଆମେ ଭୋର 4ଟାରୁ ଛିଡ଼ା ହେଇଛୁ ଲାଇନ୍ କରିକି। ଏବେ କ'ଣ ଭୁଲ କରି କହୁନାହାନ୍ତି? ଭିଡ଼ିଓଟା ଆପଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କହୁନାହାନ୍ତି? ମୋତେ
ନା, ଏଇଟା ଓଟିଭିରେ ବାଜିବ। ଏଇଟା ମୁଁ ଓଟିଭିର କରେସ୍ପଣ୍ଡେଣ୍ଟ ମୁଁ।
ମୋ କ୍ୱେଶ୍ଚନ୍
ଯେ ମୁଁ ଓଟିଭିର କରେସ୍ପଣ୍ଡେଣ୍ଟ, ଆପଣ ଏତେ ତେଲ ନେଇ କ'ଣ କରିବେ?
20 ଦିନ ତେଲ ପକେଇବି, ଏନେ ତେଲ ମିଳିବନି, ଆଉ କ'ଣ କରିବି ତାକୁ କୁହନ୍ତୁ?
ତେଲ ମିଳିବନି ବୋଲି ଆପଣ କିଏ କହିଲେ?
ସେ ଗ୍ୟାରେଣ୍ଟି ଦେବେ?
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
କି କହିବେ, ତେଲ ମିଳୁନି।
ନା, ତେଲ ମିଳିବନି ବୋଲି ଆପଣ କିଏ କହିଛି?
ଶୁଣନ୍ତୁ।
ଆପଣ ତାହେଲେ ଏତେ 20
ଆପଣ ମୋ କଥାରେ ମୋ କ୍ୱେଶ୍ଚନ୍ ଆନ୍ସର ଦଉନାହାନ୍ତି। ବର୍ତ୍ତମାନ ଆପଣ 5ଟା ଟାଙ୍କି ବୁଲିବେ, କୌଣସି ଟାଙ୍କି ତେଲ ନାହିଁ। ଯେ ବର୍ତ୍ତମାନ ଆମେ 6ଟାରେ ଆସିଲୁ, ତେଲ ସିଏ ଆପଣ ଗଭର୍ଣ୍ଣମେଣ୍ଟ କୌଣସି ରୁଲ୍ କରିଥିଲା ଯେ ଜଣକୁ 200 କି 500 ଟଙ୍କା ତେଲ ଦେବା ପାଇଁ ରୁଲ୍ କରିଛି? ରୁଲ୍ କରିନି ତ ଆମେ ତ ଆମ ହିସାବରେ ନେଲୁ।
କିଛି ରୁଲ୍ କରାଇନି। ନା, ଆପଣ 20 ନା, ଆପଣ ଭଳିଆ ଯଦି ଲୋକ ଯଦି 20 ଦିନ ପାଇଁ ଯଦି ଏମିତି 20 ଲିଟର ଲେଖା ତେଲ ଯଦି ନେଇକି ଯିବେ, ଅଟୋମେଟିକ୍ ଅର୍ଥନୀତି ଇକୋନୋମିକ୍ ଦୃଷ୍ଟିରୁ ତେଲ ଅଲରେଡ଼ି ସର୍ଟେଜ୍ ହେବ।
ଆମେ ତ ନେଇନୁ। ଏଇ କ୍ୱେଶ୍ଚିନ୍ଟା ଆପଣ ମନ୍ତ୍ରୀମାନେ କରନ୍ତୁ ଯେ ବର୍ତ୍ତମାନ ତେଲ ସର୍ଟେଜ ହେଉଛି କ'ଣ ପାଇଁକା?
ତେଲ ସର୍ଟେଜ୍ ନାହିଁ, କୌଣସି ଜାଗାରେ କୁହାଯାଏନି ତେଲ ସର୍ଟେଜ୍ ଅଛି ବୋଲିକା।
ଆପଣ ଖାଲି ଏଇ ଟାଙ୍କି ବୁଲୁଛନ୍ତି ନା ସକାଳୁ ଆସି ବୁଲୁଛନ୍ତି?
ସବୁ ଜାଗାରେ ଆମେ ବୁଲୁଛୁ।
ପେଟ୍ରୋଲ ଟାଙ୍କି ତେଲ ମିଳୁଛି?
ସବୁ ଜାଗାରେ। ଏମିତି ଆପଣ ଭଳିଆ ଯଦି ଲୋକ ଯଦି ଏମିତି ଜାର୍କିନ୍ ମାନଙ୍କର ଯଦି ନେଇକି ଯୋଉ ତେଲ ଯିବେ, ଅଟୋମେଟିକ୍ ସହରରେ ସର୍ଟେଜ୍ ହେବ ତେଲ।
ଆପଣ ମୋ question answer ଦଉନାହାନ୍ତି। ଆପଣ question ଦେଲି। ଆପଣ ମୋ ନା, ଆପଣ ମୋ କ୍ୱେଶ୍ଚିନ୍ ଆନ୍ସରଟା ଦିଅନ୍ତୁ। ବର୍ତ୍ତମାନ ପେଟ୍ରୋଲ ତେଲ ମିଳୁଛି?
ତେଲ କାଲି ମିଳୁଥିଲା। ଏମିତି ଆପଣ ଭଳିଆ ଲୋକ, ଏମିତି ଆପଣ ଭଳିଆ ଲୋକ ଯଦି 40 ଲିଟର 50 ଲିଟର ଲେଖା ତେଲ ଯଦି ଘରକୁ ନେଇଯିବେ 20 ଦିନ ପାଇଁକା।
କିଏ କହିଲା? ମୋ ଘରକୁ ଆସନ୍ତୁ, ମୁଁ କୌଣସି ବ୍ୟବସାୟ କରୁନି। ଏଇଟା ବର୍ତ୍ତମାନ ରହୁଛି ଏଇଥିପାଇଁକା, ବର୍ତ୍ତମାନ ଭୋର 6ଟାରୁ ଆସି 10ଟା ଯାଏ ତେଲ ବର୍ତ୍ତମାନ ମିଳିଲାନି, ଲୋକ ଏବେ ବି ଲାଇନରେ ଅଛନ୍ତି। ତ ଏଇ କ୍ୱେଶ୍ଚିନ୍ଟା ଆପଣ ଗଭର୍ଣ୍ଣମେଣ୍ଟକୁ କରନ୍ତୁ ଯେ ତେଲ ମିଳୁନି କ'ଣ ପାଇଁ?
ତେଲ ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି ଡିକ୍ଲେୟାର କରିଛି ଯେ
ମତେ ଆପଣ ଯୋଉ ଆନ୍ସରଟା ଦିଅନ୍ତୁ, ଯଦି ଆପଣ ପଛରେ ମୁଁ ଆନ୍ସରଟା ଆପଣଙ୍କୁ ମାଗୁଛି ଯେ ବର୍ତ୍ତମାନ ଆପଣ ଯୋଉ ତେଲ ମିଳୁନି, ତା କାରଣ ମତେ କହିଲେ।
ତେଲ ମିଳୁଛି, ତେଲ ମିଳୁନାହିଁ, ତେଲ ମିଳୁଛି ସବୁ ଜାଗାରେ।
ମୁଁ ଶୁଣନ୍ତୁ, ମୁଁ ଏଇନେ ଗୋଟେ ମାନେ ସକାଳୁ ଦିନ କାମକୁ ଯାଇଥାନ୍ତି, ଭୋରୁ କାମକୁ ନ ଯାଇ ଆସିକି ମୁଁ ଠିଆ ହେଉଛି ଲାଇନ୍ କରିକି କାମ ମୋ ରୋଜଗାର ଏଇନେ ଛାଡ଼ିକି ମୁଁ ଯୋଉ 2000 କି 3000 କି 1000 ଯାହା ବି କମେଇଥାନ୍ତି, ମୋ ଭଳିଆ ଏମିତି ବହୁତ ସାରା ଛିଡ଼ା ହେଉଛନ୍ତି।
ନା, ଆପଣ ଏଇନା 20 ଦିନ
ସେମାନେ ଆସି କ'ଣ ପାଇଁ ଠିଆ ହେଇଛନ୍ତି? ତାର ଆନ୍ସରଟା ଆପଣ ଦଉନାହାନ୍ତି।
ତେଲ ନେବା ପାଇଁକା।
ତେଲ ନେବା ପାଇଁ ଏଇ ଯୋଉ ଲୋକଟା ମାନେ ତାଙ୍କୁ ଭଲ ଲାଗୁଛି ଛିଡ଼ା ହେବା ପାଇଁ ଘଣ୍ଟା ଧରିକି, ଏଇଟା ଆପଣ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍ କରୁନାହାନ୍ତି ଯେ
ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହୁଛି ଯେ ତେଲ ସର୍ଟେଜ ନାହିଁ ଆମ ପାଖରେ, ଆମେ ଲୋକଙ୍କୁ ଟାଙ୍କି ବନ୍ଦ ନାହିଁ, ଟାଙ୍କି ବନ୍ଦ ଟାଙ୍କି ଖୋଲା ଅଛି, ଆପଣ ତେଲ ନେଇକି ଯାଉଛନ୍ତି।
ନାହିଁ ଯଦି ତେବେ ଟାଙ୍କି ବନ୍ଦ ତମେ କ'ଣ? ଅନ୍ ରଖନ୍ତୁ, ଏନେ ଯିବା ପେଟ୍ରୋଲ ବୁଲିକି ଆସିବା।
ନା, ବର୍ତ୍ତମାନ ଟାଙ୍କି ଏଇନେ ଖୋଲା ଅଛି ଆପଣଙ୍କ ପାଖରେ। ଆପଣ ଏଇ ଟାଙ୍କି ଖୋଲା ଅଛି, ଆପଣ ତେଲ ନେଉଛନ୍ତି।
ଆଚ୍ଛା, ଏଇ ଟାଙ୍କିଟା କାଲି ଖୋଲା ରହିବ?
ଆପଣ ବର୍ତ୍ତମାନ କହୁଛନ୍ତି 20 ଦିନ।
ଏଇ ଟାଙ୍କିରେ କାଲି ତେଲ ମିଳିବ?
ହଁ।
ଆପଣ ଗ୍ୟାରେଣ୍ଟି ଦେବେ?
ହଁ।
ଏନେ କଣ୍ଟିନ୍ୟୁ ତେଲ ରହିବ ତ?
ବର୍ତ୍ତମାନ ବର୍ତ୍ତମାନ କାଲି
ଏଇ ତେଲଟା କାଲି ଆପଣ ଫେରେଇ ଏଇ ତେଲଟା ଶୁଣନ୍ତୁ, ଏଇ ତେଲଟା ମୁଁ ଏଇନେ କାଲି ଟାଙ୍କି ଫେରେଇ
ବର୍ତ୍ତମାନ କାଲି ମଧ୍ୟ ସେଇ ଅବସ୍ଥା ହେଇଥିଲା। ଶୁଣନ୍ତୁ, ଆମେ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ।
ଆପଣଙ୍କ ଫେସ୍ ଦେଖି।
ନା, ଶୁଣନ୍ତୁ, ଆପଣ କହୁନାହାନ୍ତି, ଆପଣ ଆପଣଙ୍କ କଥା କୁହନ୍ତୁ।
ଆପଣ ରିପୋର୍ଟର ଖାଲି ରିପୋର୍ଟିଂ କରୁଛନ୍ତି।
ନା, ମୋ କାଲି ତେଲ ମିଳିବ।
ଆପଣ face ଦେଖାନ୍ତୁ। ଆପଣ ଗ୍ୟାରେଣ୍ଟି ଦେବେ ଯେ କାଲି ତେଲ ମିଳିବ? ତେଲ ଫେରେଇବି।
ବର୍ତ୍ତମାନ ଟାଙ୍କିର ମ୍ୟାନେଜର କହୁଛନ୍ତି ଯେ ତେଲ ଆମ ପାଖେ ସଫିସିଏଣ୍ଟ ଅଛି।
ଆପଣ ମ୍ୟାନେଜର ଲେଖିକି ଦେବେ ଯେ ଏନେ କଣ୍ଟିନ୍ୟୁସଲି ମାସେ ତେଲ ମିଳିବ, ତେଲ ବନ୍ଦ ହବନି, ଲେଖିକି ଦେବେ।
ମ୍ୟାନେଜର ଅଲରେଡ଼ି କହୁଛନ୍ତି ଯେ ସରକାର କହୁଛନ୍ତି ତେଲ ଅଛି, ଆପଣ ଏତେ
ଗୋଟିଏ ଶୁଣନ୍ତୁ, ଗୋଟିଏ 100 ଟଙ୍କା ତେଲ ଗାଡ଼ିରେ ପକେଇବି, ସବୁ ତ ତେଲ ଫେରେଇ ଦେବି, କାଲି ଆସି ତେଲ ପକେଇବି। ମୁଁ ଯେମିତି ମୋର ଭୁଲ କରେ ସେମିତି ହିଁ କରିକି ଯିବି।
ଠିକ୍ ଅଛି, ଧନ୍ୟବାଦ। ଧନ୍ୟବାଦ।
ତେଲ ତ ମିଳିବନି, ଆମେ ନବୁ ନା।